ଜୟ ଜଗନ୍ନାଥ ବନ୍ଧୁମାନେ, ଇଣ୍ଡିଆନ୍ ନେଭି ବା ଭାରତୀୟ ନୌସେନା ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆଣିଛି। ଯେଉଁମାନେ ଦଶମ ପାସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ଏଥିରେ ଆଣିଛି? ତ 10th pass ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ 300ରୁ ଉର୍ଦ୍ଧ୍ୱ ଆଣିଛି। କ'ଣ ମ୍ୟାଟ୍ରିକ୍ ରିକ୍ରୁଟମେଣ୍ଟ ଆଣିଛି ଆମର ଇଣ୍ଡିଆନ୍ ନେଭି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଆବଶ୍ୟକତା ଅଛି। ସେ ଅନମ୍ୟାରିଡ଼ ମେଲ୍ ପାଇଁ ଲେଖା ହେଇଛି, "Invites online application for unmarried male." ତ ଯେଉଁମାନେ ଅବିବାହିତ ପୁରୁଷ ଅଛନ୍ତି, ତାଙ୍କ ପାଇଁ ଏଠି ଆପ୍ଲାଇକେବଲ୍ ହେବ, ମହିଳା ଆପ୍ଲିକେବଲ୍ ହେବେ ନାହିଁ। ତ କେବେ ଦେଇଛି? ଏପ୍ରିଲ 2022 batch। ତ ଏପ୍ରିଲ 2022ରେ ଆପଣଙ୍କୁ ଜଏନିଂ ମିଳିବ। ତାପରେ କ'ଣ କ'ଣ ଦେଇଛି, କ'ଣ କ'ଣ ଆବଶ୍ୟକତା ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Candidates must have passed matriculation examination from the boards of school education recognized by Minister of Education. ତ କ୍ୟାଣ୍ଡିଡେଟ୍ସ କ'ଣ କରିଥିବେ? ଆପଣଙ୍କର ମାଟ୍ରିକୁଲେସନ୍ ଏକ୍ଜାମ୍ ପାସ୍ କରିଥିବେ, କ'ଣ 10th pass କରିଥିବେ। ତାପରେ ଜବ୍ ସ୍ପେସିଫିକେସନ୍ କ'ଣ କ'ଣ? ଆପଣଙ୍କୁ ସେଫ୍, ଷ୍ଟେୱାର୍ଡ଼ ଆଉ ହାଇଜେନିଷ୍ଟ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ ଦେବ? ଜଏନିଂ ମିଳିବ। ତ ଭଲ ପୋଷ୍ଟ, କିଛି ଖରାପ ପୋଷ୍ଟ ନୁହେଁ। ତାପରେ ଏଜ୍ କ'ଣ? ଏଜ୍ କେତେ ଦରକାର? 1 ଏପ୍ରିଲ 2002 ଆଉ 31 ମେ 2005 ଭିତରେ ଆପଣ ଜଏନ୍ ଯେଉଁ ଜନ୍ମ ହୋଇଥିବା ଦରକାର। ତ 1 ଏପ୍ରିଲ 2002, ବୟସ କେତେ ଦରକାର? 1 ଏପ୍ରିଲ 2002 ଆଉ 1 ଏପ୍ରିଲ 2002 ଆଉ 31 ମାର୍ଚ୍ଚ 2005। ତ ଯେଉଁମାନେ ଏବେ ଦଶମ ପାସ୍ କରନ୍ତି ନିକଟ ଅତୀତରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ଯେଉଁମାନେ ବହୁତ କମ୍ ସମୟ ଏଜ୍ରୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତାପରେ ଦେଇଛି, କ'ଣ ଦେଇଛି ଯେ କେତେ ପିଲା ସିଲେକ୍ସନ୍ ହେବେ। ଆପଣଙ୍କର ଆଗରୁ କ'ଣ ହୁଏ? ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଥିଲା। କ'ଣ ହେଉଥିଲା? 300 ପିଲାଙ୍କ ପାଇଁ ଡାଇରେକ୍ଟ ରିଟନ୍ ଟେଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରୁଛି? କରୋନା ପାଇଁ କ'ଣ କରିବ ସେ? 1500 ପିଲା ସ୍କ୍ରିନ୍ କରିକି ନେବ। 1500 ପିଲା କିପରି ନେବ? ଯେଉଁମାନଙ୍କର ଭଲ ମାର୍କ ଅଛି, ମାନେ ଯେଉଁମାନେ 70%ରୁ ଅଧିକା ମାର୍କ ରଖିଛନ୍ତି, ସେମାନେ ଏଥିପାଇଁ ଆପ୍ଲିକେବଲ୍ ହେବେ। ତ କିପରି କ'ଣ କରିବେ ଦେଖନ୍ତୁ। ପେ ଆଣ୍ଡ ଆଲାଉନ୍ସେସ୍ ଦେଇଛି। During the initial training, stipend of 14,600. ତ ଟ୍ରେନିଂ ସମୟରେ ଆପଣଙ୍କୁ 14,600 ମିଳିବ ମାସିକିଆ। ଆଉ ଆପଣ ଯେତେବେଳେ ଟ୍ରେନିଂ ସରିଯିବ, ସେତେବେଳେ ଆପଣଙ୍କୁ କେତେ ମିଳିବ? 21,700ରୁ 69,100 ଆପଣଙ୍କର ରହିବ ଯେଉଁ ପେ ସ୍କେଲ୍ଟା। ତ ପେ ସ୍କେଲ୍ 21,700ରୁ 69,100 ରହିଲେ ଆପଣଙ୍କର 21,700ରୁ 69,100, ଧରିନିଅ ଲୋଏଷ୍ଟ ପେ ଯେଉଁଟା ଫାଷ୍ଟ ମାସରେ ଆପଣଙ୍କୁ ମିଳିବ, ସେଇଟା 21,100। 5,200 ହେଲା ଯେଉଁ ମିଲିଟାରୀ ପେ ମିଳିବ ଆପଣଙ୍କୁ। ତାପରେ DA ମିଳିବ 21,700ର, ସେଇ 3500 ପାଖାପାଖି DA ହେବ। ଆଉ ଅଲଗା ସବୁ ପେ ମିଳିକି ଆପଣଙ୍କର 32ରୁ 35 ହଜାର ଟଙ୍କା ଆପଣଙ୍କୁ ମିଳିବ। ତାପରେ କ'ଣ ମିଳୁଛି? ତାପରେ ଆଉ କ'ଣ ଆଲାଉନ୍ସ ଅଛି ଆପଣଙ୍କୁ? ବୁକ୍ ଆଉ ରିଡ଼ିଂ ମେଟେରିଆଲ୍, ୟୁନିଫର୍ମ ଆପଣଙ୍କୁ ମିଳିବ। ଖାଇବା ପାଇଁ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କୁ ଚିଲଡ୍ରେନ୍ ଏଜୁକେସନ୍ ଆଉ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ତ ଆପଣଙ୍କର ପିଲା ଛୁଆ ପଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ଆଲାଉନ୍ସ ମିଳିଯିବ। ଆଉ ଲିଭ୍ ପେ ମିଳିବ ଆଉ ଅଲଗା ସବୁ ପେ ଅଛି। ତାପରେ ଆପଣ ଯଦି ଇନ୍ସୁରାନ୍ସ ପାଇଁ ଆପଣଙ୍କୁ 50 ଲକ୍ଷର ଇନ୍ସୁରାନ୍ସ ମିଳିବ। ଆପଣଙ୍କର ଯଦି ସେ ସମୟରେ ମୃତ୍ୟୁ ହୋଇଯାଏ, ତ ଆପଣଙ୍କୁ କ'ଣ ହେବ? 50 ଲକ୍ଷର ଇନ୍ସୁରାନ୍ସ ଆପଣଙ୍କୁ ମିଳିଯିବ। ତାପରେ ସିଲେକ୍ସନ୍ କ୍ରାଇଟେରିଆ, କିପରି ସିଲେକ୍ଟ ହେବେ ଦେଇଛି। ଡ୍ୟୁ ଟୁ କୋଭିଡ଼-19, ମୁଁ କହିଦେଇଥିଲି ୟା ପୂର୍ବରୁ, କୋଭିଡ଼-19 ପାଇଁ କ'ଣ ହେବ? 1500 କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ସନ୍ କରିବେ। 1500 କ୍ୟାଣ୍ଡିଡେଟ୍ କିପରି ସିଲେକ୍ସନ୍ କରିବେ? ତାଙ୍କ 10th mark wise. ତେଣୁ ଯେଉଁମାନେ 70% ପ୍ଲସ୍ ଯାହାର ଅଛି ମାର୍କ 10thରେ, ସେମାନେ ଆପ୍ଲାଏ କରିନିଅନ୍ତୁ। ଇଜିଲି ଏଥିରେ ପାଇଯାଏ। କାରଣ 1500 ପିଲା ଗଲେ ସେ 1500 ଭିତରୁ କ'ଣ ହେବେ? 1500 ଭିତରୁ 300 ପିଲା ଜମା ସିଲେକ୍ସନ୍ ହେବେ। 300 ପିଲା ଦେଖ ଅଛନ୍ତି, ଅଛି କ'ଣ କ'ଣ? ଦୌଡ଼ା ଦୌଡ଼ି ଅଛି ଆଉ ଆପଣଙ୍କର ରିଟିନ୍ ଟେଷ୍ଟ ଅଛି। ତେଣୁ ଦୌଡ଼ା ଅଛି ମାନେ ନିଶ୍ଚିତ ରୂପେ ବହୁତ କମ୍ ଇଏ ରହିବ ଆପଣଙ୍କର, କ'ଣ ରହିବ? ବହୁତ କମ୍ କଟଅଫ୍ ରହିବ। ତ ଦେଇଛି ରିଟିନ୍ ଟେଷ୍ଟ କ'ଣ ହେବ? The question in both bilingual. Bilingual ମାନେ କ'ଣ? ଦୁଇଟା ଲାଙ୍ଗୁଏଜ୍, ହିନ୍ଦୀ ଆଉ ଇଂଲିଶରେ ଉଭୟରେ ହେବ। ଆଉ କ'ଣ ଦେଇଛି? ଦୁଇଟା ସେକ୍ସନ୍ ହେବ। କ'ଣ କ'ଣ ସେକ୍ସନ୍ରେ? ଗୋଟେ ହେବ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଗୋଟେ ସେକ୍ସନ୍, ଆଉ ଗୋଟେ ହେଲା ଜେନେରାଲ୍ ଆୱାରନେସ୍ ଗୋଟେ ସେକ୍ସନ୍। ତ ସାଇନ୍ସ ଗୋଟେ ସେକ୍ସନ୍, ସାଇନ୍ସ ମ୍ୟାଥ୍ 15 ମାର୍କର ପଡ଼ିବ। ଆଉ ଇଏ ପଡ଼ିବ କ'ଣ? ଜିକେ ପଡ଼ିବ 15 ମାର୍କର। ତ ଟୋଟାଲ୍ 30 ମାର୍କର, ସରି, 30 ମାର୍କ ନୁହେଁ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଟୋଟାଲ୍ ଦୁଇଟା ପାର୍ଟ ହେବ। କେତେ ମିନିଟ୍? 30 ମିନିଟ୍। କେତେ କୋଶ୍ଚିନ୍ ସେଟା ଆପଣଙ୍କର ଦେଇନି। ଆପଣଙ୍କ www.joinindiannavy.gov.inକୁ ଯାଇ ଆପଣ ନିଜେ ସିଲାବସ୍ ଚେକ୍ କରିପାରିବେ। ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ'ଣ କ'ଣ ହେବ? 1.6 କିଲୋମିଟର କେତେ ମିନିଟ୍ରେ ଦୌଡ଼ିବେ? 1.6 କିଲୋମିଟର ଦେଖନ୍ତୁ, 1.6 କିଲୋମିଟରକୁ 7 ମିନିଟ୍ରେ ଦୌଡ଼ିବାର ଅଛି। ଆଉ ଦେଇଛି 7 ମିନିଟ୍ ଦୌଡ଼ିବାର ଅଛି ଆଉ 20ଟା ଉଠକ ବୈଠକ ବା ସ୍କ୍ୱାଟ୍ ମାରିବାକୁ ଅଛି। 20ଟା ସ୍କ୍ୱାଟ୍ ମାରିବେ ଆଉ 10ଟା ପୁଷଅପ୍ ଯଦି ମାରିବେ, ଆପଣ କ'ଣ ହେଇଯିବେ? ଆପଣ ପାସ୍ ହେଇଯିବେ। ତାପରେ ଆପଣଙ୍କର ହେବ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ କ'ଣ କ'ଣ? ହାଇଟ୍ ଦରକାର 157 ସେମିର। 157 ସେମି ମାନେ କେତେ ହେଉଛି? 157 ମାନେ 5 ଫୁଟ 3 ଇଞ୍ଚ ହେଉଛି। ତ 5 ଫୁଟ 3 ଇଞ୍ଚ ଯାହାର ହାଇଟ୍ ହେଉଛି, ସେମାନେ ଆପ୍ଲାଏ କରନ୍ତୁ। ଆଉ 5 ଫୁଟ 3 ଇଞ୍ଚଟା ବହୁତ ସର୍ଟେଷ୍ଟ ହାଇଟ୍, ତେଣୁ ସମସ୍ତଙ୍କର ହେବାର ଉପଯୋଗୀ ଅଛି। ତେଣୁ ଯିଏ 70%ରୁ ଅଧିକା ରଖିଛ, ସେମାନେ ଆପ୍ଲାଏ କରିନିଅ। ତାପରେ ଦେଇଛି କ'ଣ କ'ଣ? ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ଦରକାର? ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ରେ 6/6ର ଆଖି ଦରକାର, ତ ଭଲ ପୁରା ବେଟର୍ I ଦରକାର। ତାପରେ ଆଉ ୱେଟ୍, ଚେଷ୍ଟ ତାଙ୍କ ଅନୁସାରେ ଦେଇଛି କ'ଣ ଯାହା ରହିବା କଥା ସେଇ ଆପଣଙ୍କ ହାଇଟ୍ ଅନୁସାରେ। ଆଉ 5 ସେମିରୁ ଛାତି ଏକ୍ସପାଣ୍ଡ କରିବାକୁ ପଡ଼ିବ। ତାପରେ ଦେଇଛି ନେକ୍ସଟ ହେଲା ଟାଟୁ। ତ ଆପଣଙ୍କ ପାଖରେ ପରମାନେଣ୍ଟ ଟାଟୁ, ଯେଉଁ ପରମାନେଣ୍ଟ ବଡ଼ି ଟାଟୁ ଯଦି କରିଛନ୍ତି, ତାକୁ ଆପଣ ଇରେଜ୍ କରିଦିଅନ୍ତୁ। କିପରି ରୂପରେ ଆସୁଛି? ଲେଜର ଇରେଜର ଦ୍ୱାରା କ'ଣ କରନ୍ତୁ? ଇରେଜ୍ କରିନିଅନ୍ତୁ, ନହେଲେ ଆପଣ ଆପ୍ଲିକେବଲ୍ ହେବେ ନାହିଁ। ତାପରେ ଟ୍ରେନିଂ। ଟ୍ରେନିଂ କେଉଁଠି ହେବ? ଟ୍ରେନିଂ 12 ୱିକ୍ର ବେସିକ୍ ଟ୍ରେନିଂ ହେବ। କେତେର? 12 ୱିକ୍ର ବେସିକ୍ ଟ୍ରେନିଂ ହେବ, ଯେଉଁଟାକି INS ଚିଲିକାରେ ହେବ, ଆମ ଓଡ଼ିଶାର ଚିଲିକାରେ ହେବ, ଯେଉଁଟା 12 ୱିକ୍ର ବେସିକ୍ ଟ୍ରେନିଂ ହେବ। ତାପରେ ଆପଣଙ୍କୁ ଆପଣଙ୍କ ଟ୍ରେଡ଼୍ ଟ୍ରେନିଂ ମିଳିବ। ତାପରେ ଇନିସିଆଲ୍ ଏନଗେଜମେଣ୍ଟ କ'ଣ ମିଳିବ ଆପଣଙ୍କୁ? MR, matric recruitment ପାଇଁ ମିଳିବ 15 ବର୍ଷର, 15 ବର୍ଷର ମିଳିବ, 15 ବର୍ଷ ପାଇଁ ଜବ୍, ଯେଉଁଥିରେ କି ଆପଣଙ୍କର ପ୍ରମୋସନ୍ ମଧ୍ୟ ଅଛି। ପ୍ରମୋସନ୍ ହେଇଗଲେ ଆପଣଙ୍କର ଏଇ ଯେଉଁ 15 ବର୍ଷଟା ବଢ଼ିଯାଇ ଆଗକୁ ଆଉ ଟିକେ ସମୟ ବଢ଼ିଯିବ। ତ ତାପରେ କ'ଣ ଦେଇଛି? ତାପରେ ଦେଇଛି କିପରି ଆପ୍ଲାଏ କରିବେ। ତ ଲାଷ୍ଟ ଡେଟ୍ ୟାର କେତେ ଅଛି? ଷ୍ଟାର୍ଟିଂ ଡେଟ୍ ମନେ ରଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଲା 29 ଅକ୍ଟୋବର। 29 ଅକ୍ଟୋବର ଆପ୍ଲାଏ ଡେଟ୍। ଆଉ କେତେ? 2 ନଭେମ୍ବର ହେଲା ଲାଷ୍ଟ ଡେଟ୍। କେତେ ଦିନ ରହିଲା ଭିତରେ? 29, 30, 31, 1, 2। ତ 5 ଦିନ ପାଇଁ ଆପଣ ଆପ୍ଲାଏ କରିପାରିବେ। ଜମା 5 ଦିନ ଅଛି। ତ ରାତି ହେଉ ଦିନ ହେଉ, ଯେତେବେଳେ ଲଗ୍ଇନ୍ ହେଇପାରୁଛି, ସେତେବେଳେ ଆପଣ ଲଗ୍ଇନ୍ କରି ଆପଣ ଆପ୍ଲାଏ କରନ୍ତୁ। ତାପରେ କିପରି ଆପ୍ଲାଏ କରିବେ? joinIndianNavy.gov.inକୁ ଯାଇ ଆପଣ କ'ଣ କରିବେ? ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଦେଇଛି? ଗୁଡ଼୍ କ୍ୱାଲିଟି ଫଟୋଗ୍ରାଫ ଆପଣ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ମାଗିଛି 2 ନଭେମ୍ବର 2021। ଏଠି ଲେଖିଛି, "Beware of agents, cheats, touts, anti social." ତ ଆପଣଙ୍କୁ କହି ରଖୁଛି, କୌଣସି ରୂପରେ କୌଣସି ବ୍ୟକ୍ତିକୁ ଯିଏ କହୁଛି ମୁଁ ପଇସା ନେଇକି ଚାକିରି ଦେଇଦେବି, ତାଠୁ ଦୂରେଇ ରୁହନ୍ତୁ। କାରଣ ପଇସା ନେଇକି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ମିଳେ ନାହିଁ। ବିଶେଷ କରି ନେଭି ଇତ୍ୟାଦିରେ ଆପଣଙ୍କୁ ପଇସା ନେଇ କେହି ଜବ୍ ଦେବେ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଏଲିଜିବିଲିଟି କ୍ରାଇଟେରିଆକୁ କ୍ଲିଅର୍ କରୁଛନ୍ତି, ତ ଆପଣ ଫର୍ମ ଶୀଘ୍ର ଶୀଘ୍ର 29 ଅକ୍ଟୋବରରୁ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।